ଭୁବନେଶ୍ଵର ରୀକ୍ରିଏସନ ହେଲା କ୍ରାଇମ୍ ସିନ୍। ନଦୀ ଭିତରୁ ବାହାରିଲା ମାରଣାସ୍ତ୍ର। ଭୁବନେଶ୍ୱର ରସୁଲଗଡ଼ରେ ଘଟି ଯାଇଥିଲା ଏକ ବିଭତ୍ସ ହତ୍ୟାକାଣ୍ଡ। ଦିନ ଦୁଇ ପହରରେ ଶରୀର ମୁଣ୍ଡକୁ ହାଣିଦେଲେ ଦୁର୍ବୃତ୍ତ। ଝିଅକୁ ସ୍କୁଲ ଛାଡ଼ି ଫେରିବା ବେଳେ ସହଦେବ ନାମକ ବ୍ୟକ୍ତି ଉପରେ ହୋଇଥିଲା ଆକ୍ରମଣ, ଯାହାର କ୍ରାଇମ୍ ସିନ୍ ରିକ୍ରିଏସନ କରିଛି ପୋଲିସ। ସୂଚନା ଅନୁସାରେ ଗିରଫ ତିନି ଅଭିଯୁକ୍ତଙ୍କୁ ସାଙ୍ଗରେ ନେଇ ପୋଲିସ ସିନ୍ କ୍ରିଏସନ କରିଛି। ଧଉଳି ନିକଟ ଦୟାନଦୀ ବ୍ରିଜ ପାଖରେ ସରଜମିନ ତଦନ୍ତ କରିଛି। ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଖଣ୍ଡାକୁ ସେଠାରେ ଫିଙ୍ଗିଥିଲେ ଅଭିଯୁକ୍ତ। ବୁଧବାର ରସୁଲଗଡ଼ ବାଣୀବିହାର ରାସ୍ତା ଓଭରବ୍ରିଜ ଉପରେ ବିଭତ୍ସ ହତ୍ୟା ହୋଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସହଦେବଙ୍କୁ ମୁଣ୍ଡ କାଟି ହତ୍ୟା କରିଥିଲେ ଦୁର୍ବୃତ୍ତ। ଏହାପରେ ଘଟଣାର ତଦନ୍ତ ପାଇଁ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ପରେ ନୟାଗଡ଼ର ଶରଣକୂଳରୁ ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଗିରଫ ଅଭିଯୁକ୍ତକୁ ନେଇ ସିନ୍ ରିକ୍ରିଏସନ କରିବା ସହ ପୋଲିସ ହତ୍ୟାର ବ୍ୟବହୃତ ମାରଣାସ୍ତ୍ର ଜବତ କରିଛି।
ଉପସ୍ଥିତ ସମ୍ମାନୀୟ ମେୟର ଅଛନ୍ତି ଏବଂ ଉପସ୍ଥିତ ଅଛନ୍ତି ଆମ ସହିତ ଆମର ସେଣ୍ଟ୍ରାଲ ବିଧାୟକ ଅଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତକାଲି ଏକ ବିଭତ୍ସ ହତ୍ୟାକାଣ୍ଡ ରସୁଲଗଡ଼ ଛକଠାରେ ହୋଇଥିଲା, ଯେଉଁଥିରେ ସହଦେବ ନାୟକ ନାମକ ଜଣେ ବ୍ୟକ୍ତି ତାଙ୍କୁ ତିନି ଜଣ ଦୁର୍ବୃତ୍ତ ହତ୍ୟା କରିଥିଲେ ବୋଲି ଯାହା ଆମେ ମିଡ଼ିଆ ମାଧ୍ୟମରେ ଶୁଣିବାକୁ ପାଉଛୁ, ଦେଖିବାକୁ ପାଉଛୁ ଆପଣମାନଙ୍କ ମାଧ୍ୟମରେ। ତ ମୁଁ କହି ରଖିବାକୁ ଚାହେଁ, ଯାହା ମେୟର ମ୍ୟାଡ଼ାମ୍ ଏବଂ ବିଧାୟକ ବନ୍ଧୁ କହୁଥିଲେ ଯେ ସେ ଜଣେ ପୋଲିସ ମିତ୍ର ଥିଲେ ଏବଂ ସଫେଇ କର୍ମଚାରୀଙ୍କର ସେ ସଭାପତି ମଧ୍ୟ ଥିଲେ। ତାଙ୍କୁ ଏଭଳି ଭାବରେ ହତ୍ୟା କରାଯାଇଛି, ଯାହା ଭୁବନେଶ୍ୱରବାସୀଙ୍କ ପାଇଁ ଏକ ଚିନ୍ତାର ବିଷୟ ହୋଇଯାଇଛି। ବର୍ତ୍ତମାନ ଭୁବନେଶ୍ୱରବାସୀ ଏଭଳି ଏକ ମୁହୂର୍ତ୍ତରେ ଅଛନ୍ତି, ଯେଉଁଥିରେ ଆମ ସହିତ ଆମର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ମଧ୍ୟ ଆସି ଏଠି ଉପସ୍ଥିତ ହେଉଛନ୍ତି। ସେହି ସମୟରେ ଏଭଳି ଏକ ଯେତେବେଳେ ପୋଲିସ ପୁରା ତତ୍ପରତା ସଦାବେଳେ ଦେଖେଇଛି ଭୁବନେଶ୍ୱରରେ ଏଇ ସମୟରେ, ସେତେବେଳେ ହତ୍ୟାକାଣ୍ଡ ଘଟୁଛି, ତା ଅର୍ଥ ପୋଲିସ କେତେ ନିରାଶ ଆପଣମାନେ ଅନୁଭବ କରିପାରୁଥିବେ। ଯିଏ ପୋଲିସର ମିତ୍ର, ତାକୁ ସୁରକ୍ଷିତ ଯଦି ଦିଆଯାଇ ପାରୁନାହିଁ, ତାହେଲେ ପୋଲିସ ସାଧାରଣ ଲୋକଙ୍କୁ କ'ଣ ସୁରକ୍ଷିତ ଦେବ, ସେଇଟା ବି ଆପଣମାନଙ୍କ ମାଧ୍ୟମରେ ଆପଣମାନେ ନିଶ୍ଚିନ୍ତ ଚିନ୍ତା କରିବାର ବିଷୟ। ସେଥିପାଇଁ ଆପଣ ଦେଖନ୍ତୁ, ବିଗତ ଦିନରେ ଏଇ ଅଳ୍ପ ଦିନ ମଧ୍ୟରେ ବ୍ରାଉନ୍ ସୁଗାର ମଧ୍ୟ ଏୟାରପୋର୍ଟରୁ ଧରାପଡ଼ିଛି। ଏଇ ବ୍ରାଉନ୍ ସୁଗାରକୁ ନେଇକି ହତ୍ୟାକାଣ୍ଡ ଘଟୁଛି। ଏବେ ଲୋକମାନେ ସୁରକ୍ଷିତ ନାହାନ୍ତି ଭୁବନେଶ୍ୱରରେ। ତ ଏସବୁକୁ ଦେଖିଲେ ଭୁବନେଶ୍ୱରବାସୀ ନିଶ୍ଚିନ୍ତ ଭାବରେ ଚିନ୍ତିତ ଅଛନ୍ତି ଏବଂ ଆମର ବିଜୁ ଜନତା ଦଳ ତରଫରୁ ଆମର ଡିମାଣ୍ଡ ଯେଉଁ ରହିଛି ଯେ ୟା ପଛରେ, ଯାହା ମଧ୍ୟ ବିଧାୟକ କହିଲେ ୟା ପଛରେ ଏବଂ ମେୟର ମ୍ୟାଡ଼ାମ୍ କହିଲେ, ୟା ପଛରେ ନିଶ୍ଚିନ୍ତ ଭାବରେ କିଛି ନା କିଛି ରହସ୍ୟ ରହୁଛି। ସେ ରହସ୍ୟକୁ ସାମ୍ନାକୁ ଆସିବା ଦରକାର ଅଛି ଏବଂ ତାଙ୍କ ପରିବାରକୁ, ସହଦେବ ନାୟକଙ୍କ ପରିବାରକୁ ଉଚିତ ନ୍ୟାୟ ମିଳିବା ଆବଶ୍ୟକତା ଅଛି। ଆମର ଡିମାଣ୍ଡ। ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହୁଁଛୁ, ବିଜୁ ଜନତା ଦଳ ତରଫରୁ ଆମର ଡିମାଣ୍ଡ ଯେଉଁ ରହିଛି ତାକୁ ସରକାର ପୂରଣ କରନ୍ତୁ। ଯେତେ ଶୀଘ୍ର ଯେଉଁ ନ୍ୟାୟଟା ମିଳିବା ଆବଶ୍ୟକ ଅଛି ସହଦେବ ନାୟକଙ୍କ ପରିବାରକୁ, ତାକୁ ନିଶ୍ଚିନ୍ତ ଦିଆଯାଉ। 1 କୋଟି ଟଙ୍କାର ତାଙ୍କୁ ମିଳିବା ଆବଶ୍ୟକତା ଅଛି ତାଙ୍କ ପରିବାରକୁ ଏବଂ ତା ସହିତ ତାଙ୍କ ସହଧର୍ମିଣୀକି ଚାକିରି ମଧ୍ୟ ଆବଶ୍ୟକତା ଅଛି। ଯେହେତୁ ସହଦେବ ନାୟକ ପୋଲିସ ଭାଇମାନଙ୍କୁ ସାହାଯ୍ୟ କରିବା ସହିତ ଆମର ସଫେଇ କାର୍ଯ୍ୟରେ ବିଭିନ୍ନ ସମୟରେ ଯେତେ ଯାହା ମ୍ୟାଡ଼ାମ୍ କହୁଥିଲେ, ସଫେଇ କାର୍ଯ୍ୟରେ ସେ ପୁରା ସମ୍ପୂର୍ଣ୍ଣ ସହଯୋଗ କରି ଆଜି ଭୁବନେଶ୍ୱରକୁ ସଫା ସୁନ୍ଦର ରଖିଥିଲେ। ତ ସେଥିପାଇଁ ତାଙ୍କ ପରିବାରକୁ ଉଚିତ ନ୍ୟାୟ ମିଳୁ, ଏହା ଆପଣଙ୍କ ମାଧ୍ୟମରେ ଆମେ ଜଣାଇ ଦେଉ।
ଗତକାଲି ଦିନ ଦହାଡ଼େ ଯେଉଁଭଳି ଭାବରେ ଜଣେ ପୋଲିସ ମିତ୍ରଙ୍କୁ ବିଭତ୍ସ ଭାବରେ ହତ୍ୟା କରାଗଲା, ସେଥିରେ ମୁଁ ଭୁବନେଶ୍ୱର ମେୟର ହିସାବରେ ଅତ୍ୟନ୍ତ ଲଜ୍ଜିତ ଆଉ ମର୍ମାହତ। ଏ ଘଟଣା ପରେ ଆଜି ସାଧାରଣ ଲୋକଟିଏ ବିଲକୁଲ ନିଜକୁ ନିରାପଦ ଭାବୁନାହିଁ। ଏ ସହରରେ ସମସ୍ତେ ଆଜି ଆତଙ୍କିତ ଅବସ୍ଥାରେ ଅଛନ୍ତି ଯେ କିଏ ଜାଣିନାହିଁ କେତେବେଳେ କାହାର କ'ଣ ହେବ। ଯେତେବେଳେ ଭୁବନେଶ୍ୱର ସୁରକ୍ଷା ବଳୟ ଭିତରେ ରହିଛି ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ, ସେତେବେଳେ ଯଦି ଏଇଭଳି ଭାବରେ ଦିନ ଦହାଡ଼େ ବିଭତ୍ସ ହତ୍ୟାକାଣ୍ଡ ହେଉଛି, ତାହେଲେ ଯେତେବେଳେ ଏମିତି ପରିସ୍ଥିତି ନଥିବ, ଲୋକମାନେ କେମିତି ରହିବେ?
ସେ ନେଇକି ଅତ୍ୟନ୍ତ ଚିନ୍ତାଜନକ ବିଷୟ ହେଇଛି, ଯେଉଁଥିପାଇଁ କି ଆମେ ସମସ୍ତେ ମର୍ମାହତ ହେବା ସହିତ ସମସ୍ତେ ଚିନ୍ତାରେ ଅଛୁ। ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହିବି, ଇଏ କେବଳ ଜଣେ ସାଧାରଣ ଲୋକ ନଥିଲେ, ଜଣେ ପୋଲିସ ମିତ୍ର ଥିଲେ। ଜଣେ ପୋଲିସ ମିତ୍ର ଯଦି ସୁରକ୍ଷିତ ନାହାନ୍ତି, ପୋଲିସ ବିଭାଗ ଯଦି ତାଙ୍କୁ ସୁରକ୍ଷା ଦେଇପାରୁନି, ତାହେଲେ ଜଣେ ସାଧାରଣ ଜନତାକୁ କେମିତି ସୁରକ୍ଷା ଦେବ? ସେ ଖାଲି ପୋଲିସ ମିତ୍ର ମଧ୍ୟ ନଥିଲେ, ସେ ପୋଲିସ ମିତ୍ର ହେବା ସହିତ ଭୁବନେଶ୍ୱରରେ ସୁନ୍ଦର କରୁଥିବା ଯେତେ ସଫେଇ କର୍ମଚାରୀ ଅଛନ୍ତି, ତାଙ୍କର ପ୍ରତିନିଧିତ୍ୱ କରୁଥିଲେ, ତାଙ୍କର ନେତୃତ୍ୱ ନେଉଥିଲେ। ଗରିବ ଲୋକଙ୍କୁ ଦାନା ଯୋଗାଇବା ପାଇଁ ସେ ଅହରହ ପରିଶ୍ରମ କରୁଥିଲେ। ଆଉ ତା ସହିତ ଇଏ ସହରକୁ ଆଜି ଯେଉଁ ସୁନ୍ଦର ଦେଖୁଛନ୍ତି, ଇଏ ସୁନ୍ଦରତାକୁ ଆଗକୁ ନେବା ପାଇଁ ତାଙ୍କର ଅବଦାନ ବହୁତ ରହିଛି। ଆଜି ଯେଉଁଭଳି ଭାବରେ ତାଙ୍କର ହତ୍ୟା କରାଗଲା, ଆମେ ସମସ୍ତେ ଆଜି ଦୁଃଖିତ। ତାଙ୍କ ପରିବାରକୁ ନ୍ୟାୟ ମିଳୁ, ଆମେ କେବଳ ଏତିକି ଅନୁରୋଧ କରୁଛୁ ଯେ ପୋଲିସ ବିଭାଗ ତରବରିଆ ଭାବରେ ଇଏ କେସ୍କୁ କ୍ଲୋଜ୍ ନ କରୁ। ଖାଲି ତିନି ଜଣଙ୍କୁ ଗିରଫ କରିକି ଯଦି କ୍ଲୋଜ୍ କରିଦେବ, ମୁଁ ଭାବୁଛି ତା ଭିତରେ ଅନେକ ଜିନିଷ ରହିଯିବ। ଏ ଘଟଣାରେ କେଉଁମାନେ ଷଡ଼ଯନ୍ତ୍ରକାରୀ, କେଉଁଠି ରହିଛି ଆର ମୂଳ, ତାକୁ ମଧ୍ୟ ପୋଲିସ ତଦନ୍ତ କରିବା ଦରକାର। ଆଉ ଯାହା ମୋର ବଡ଼ ଭାଇ ମାନ୍ୟବର ବିଧାୟକ ମଧ୍ୟ କହିଲେ ଯେ ତାଙ୍କୁ କ୍ଷତିପୂରଣ ଦେବା ସହିତ ତାଙ୍କ ପରିବାରକୁ, ତାଙ୍କ ପତ୍ନୀଙ୍କୁ ମଧ୍ୟ ଚାକିରି ମିଳୁ। ପୋଲିସ ମିତ୍ର ଭାବରେ ସେ ଅହରହ କାମ କରିଥିଲେ। ଆଜି ଯଦି ଆପଣ ଦେଖିବେ, ଏ ଘଟଣା ପଛରେ ମଧ୍ୟ ସେଇଆ ରହିଛି ଯେ କେଉଁଠି ନା କେଉଁଠି ସେ ପୋଲିସକୁ ସାହାଯ୍ୟ କରି ଆଜି ତାର ଜୀବନ ଯାଇଛି, ଆଉ ଏଇଭଳି ଭାବରେ ବିଭତ୍ସ ଭାବରେ ଯାଇଛି। ତେଣୁ ଆମେ ସମସ୍ତେ ଅନୁରୋଧ କରୁଛୁ ଯେ ପୋଲିସ ବିଭାଗ ପକ୍ଷରୁ ତାଙ୍କ ପରିବାରକୁ ନ୍ୟାୟ ମିଳୁ। ଯଦି ନ୍ୟାୟ ନ ମିଳିବ, ନିଶ୍ଚିତ ଭାବରେ ଆମେ ସମସ୍ତେ ତାଙ୍କ ସହିତ ଛିଡ଼ା ହେଇକି ରହିବୁ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।